ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେବେ ଶାସକ-ବିରୋଧୀ। ଗୃହରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ମହିଳା ନିର୍ଯାତନା ମାମଲା, ସାର ଅଭାବ, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଏବଂ ବାହାର ରାଜ୍ୟକୁ ବଡ଼ ବଡ଼ ଶିଳ୍ପ ଚାଲିଯିବା, ପଞ୍ଚାୟତିରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଆଦି ପ୍ରସଙ୍ଗ ଉଠାଇବାକୁ ବିଜେଡି ରଣନୀତି କରିଛି। ଏପଟେ କଂଗ୍ରେସ ବିଧାୟକ ଦଳ ବୈଠକରେ ବିଧାନସଭା ଅଧିବେଶନ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଛି। ମହିଳା ନିର୍ଯାତନା, ସାର ଅଭାବ ଆଦିକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ସେହିପରି ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ। ଏଥିପାଇଁ ବିଜେଡି ସମର୍ଥନ ଲୋଡ଼ିଛି କଂଗ୍ରେସ। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ସରକାରୀ ଦଳ ମଧ୍ୟ ତୟାର। ବିରୋଧୀ ଯେଉଁ ପ୍ରସଙ୍ଗ ବିଧାନସଭାରେ ଉଠାଇବେ, ତା ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି। ପ୍ରଥମ ଦିନରେ ଦିବଂଗତ ସଦସ୍ୟ ଏବଂ ପୂର୍ବତନ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଗୃହରେ ଶୋକ ପ୍ରସ୍ତାବ ଆଗତ ହେବ। 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଏଥିରେ ମୋଟ 7ଟି କାର୍ଯ୍ୟ ଦିବସ ରହିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେତେବେଳେ ବିଧାନସଭା ଅଧିବେଶନ, ମୌସୁମୀ ଅଧିବେଶନ ଆଜିଠୁ ଆରମ୍ଭ ହେବାକୁ ଯାଉଛି, ତେଣୁ ଶାସକ-ବିରୋଧୀ ସମସ୍ତେ ତୟାର ଅଛନ୍ତି। ମୁଖ୍ୟ ମୁଦ୍ଦା ମଧ୍ୟ ରହିଛି ବିଭିନ୍ନ ପ୍ରସଙ୍ଗ।
ଦେଖନ୍ତୁ, ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ପ୍ରଥମ କଥା ହଉଛି, ଆଜି ପ୍ରଥମ ଦିନ ରହିଛି। ଆପଣ ଜାଣନ୍ତି, ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆ, ବିଧାୟକ ରାଜେନ୍ଦ୍ର ଢୋଲକିଆର ଦେହାନ୍ତ ହେଇଛି ନିକଟରେ। ତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଜି ବିଧାନସଭାରେ ଆସିବ। ଯାହା ରହିଛି ସୂଚନା ରହିଛି, ଆଜି ଅନ୍ୟ କୌଣସି କାର୍ଯ୍ୟ ଗୃହରେ ନିଆଯିବ ନାହିଁ। ତେଣୁ ଆସନ୍ତା କାଲିଠାରୁ ଅସଲ ଲଢେଇ ଆରମ୍ଭ ହବ। କାରଣ ଯୋଉ ତୟାରୀ କରିଛନ୍ତି ଉଭୟ ଶାସକ ଆଉ ବିରୋଧୀ, କାରଣ ବିରୋଧୀ ଦଳ ଆପଣ ଜାଣନ୍ତି ଅନେକ ପ୍ରସଙ୍ଗ ରହିଛି, ଯେମିତି ଆଇନ ଶୃଙ୍ଖଳା କଥା କୁହନ୍ତୁ, ନାରୀ ନିର୍ଯାତନା, ଆଉ ତା ସହିତ ନିକଟରେ ମହାପ୍ରଭୁଙ୍କର ଯୋଉ ରଥଯାତ୍ରା ସରିଥିଲା, ସେତେବେଳେ ଯୋଉ ବିଭ୍ରାଟ ହେଇଥିଲା, ଏଭଳି ଚାଷୀଙ୍କ ପ୍ରସଙ୍ଗ, ସାର ଅଭାବ ଚାଷୀଙ୍କୁ ଚିନ୍ତାରେ ପକେଇଛି, ଏଭଳି ଅନେକ ପ୍ରସଙ୍ଗ ରହିଛି ବିଜୁ ଜନତା ଦଳ ହାତରେ। ସେଇଭଳି କଂଗ୍ରେସ ମଧ୍ୟ ସ୍ଥିର କରିଛି ଯେ ସରକାରଙ୍କ ଯୋଉ ସରକାର ଯୋଉ ବିଶ୍ୱାସ ରଖିବା କଥା ଲୋକଙ୍କ ପାଖରେ, ସେ ବିଶ୍ୱାସକୁ ହରାଇଛନ୍ତି। ତେଣୁ ସେଥିପାଇଁ ନୋ କନଫିଡେନ୍ସ ମୋସନ ଆଣିବା ପାଇଁ କଂଗ୍ରେସ ମଧ୍ୟ ତୟାର ହେଇଛି। ଆଉ ସେପଟେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଶାସକ ଦଳ, ସେମାନେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି ବିରୋଧୀକୁ କାଉଣ୍ଟର କରିବା ପାଇଁ। ଆଜି ବିଧିବଦ୍ଧ ଭାବରେ ବିଜେପି ବିଧାୟକ ଦଳ ବୈଠକ ବସିକି ରଣନୀତି ଚୂଡାନ୍ତ ହବ। ତେଣୁ ଯଦି ଆପଣ ଦେଖିବେ, ମୌସୁମୀ ଅଧିବେଶନ 7ଟି କାର୍ଯ୍ୟ ଦିବସ ରହିଛି। ଏ 7ଟି ଛୋଟିଆ ଅଧିବେଶନ ହେଲେ ମଧ୍ୟ ଏ ବେଶ ଗୁରୁତ୍ୱ ବହନ କରୁଛି। କାରଣ ସବୁ ଅପୋଜିସନ କଥା କୁହନ୍ତୁ, ରୁଲିଂ ପାର୍ଟି କଥା କୁହନ୍ତୁ, ସମସ୍ତେ ଚାହିଁବେ କିଭଳି ଭାବରେ ଲୋକଙ୍କ ପାଖକୁ ବାର୍ତ୍ତା ଯାଉ। କାରଣ ବିରୋଧୀ ଚାହିଁବେ ଯେ ଶାସକ ଦଳ ଫେଲିଓର, ସରକାର ଫେଲିଓର, ସେ ବାର୍ତ୍ତା ଦେବା ପାଇଁ ଚାହିଁବେ, ଚାଷୀଙ୍କଠୁ ଆରମ୍ଭ କରିକି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ। ଏପଟେ ଯୋଉ ସବୁ ଠିକଠାକ ଚାଲିଛି, ଯୋଉ ଯୋଉ କଥା ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ଭାରତୀୟ ଜନତା ପାର୍ଟି ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା, ତାକୁ ଅନେକାଂଶରେ ପୂରଣ କରାଯାଇଛି। ଯେମିତି ଧାନରେ ଇନପୁଟ ସବସିଡି ଦିଆଯାଉଛି, ସୁଭଦ୍ରା ଯୋଜନା କରାଯାଇଛି। ଏ ସବୁ କାର୍ଯ୍ୟକ୍ରମ ଆ ଭିତରେ ଯେତେ ସବୁ ସରକାରଙ୍କର ସଫଳତା ରହିଛି, ତାକୁ ମଧ୍ୟ ଲୋକଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରିବ ଶାସକ ଦଳ। ତେଣୁ ଯଦି ଆପଣ ଦେଖିବେ, ଏଇ ଅଧିବେଶନ, ମୌସୁମୀ ଅଧିବେଶନ ବେଶ ସରଗରମ ରହିବ।
ବିଲକୁଲ, ଏ ଅଧିବେଶନ ବେଶ ସରଗରମ ହେବ ବୋଲି ଆଶା କରିବା। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ମୁଦ୍ଦା, ଅନେକ ପ୍ରସଙ୍ଗ ମଧ୍ୟ ରହିଛି ଏବଂ ବିରୋଧୀ ନିହାତି ଭାବରେ ଶାସକଙ୍କୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ବାକି ରହିଲା କିଭଳି ଭାବରେ ଏଥର ଗୃହ ଚାଲୁଛି, ତାହା ହିଁ ଦେଖିବାର କଥା। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିବାରୁ।